ସୁଏଜ୍ ଗଭର୍ଣ୍ଣରେଟ୍ରେ ଦୁଇଟି ପର୍ଯ୍ୟଟକ ବସ୍ ଏବଂ ଗୋଟିଏ ଟ୍ରକ୍ ମଧ୍ୟରେ ଧକ୍କା ହେବା ଫଳରେ 3 ଜଣ ଭାରତୀୟଙ୍କର ମୃତ୍ୟୁ ହେବା ସହିତ ଅନ୍ୟ 13 ଜଣ ଆହତ ହୋଇଛନ୍ତି। ବସ୍ ଦୁଇଟି ହୁରଗାଡ଼ାର ବ୍ରିଜ୍ ରିସର୍ଚ୍ଚ ସହର ଅଭିମୁଖେ ଯାଉଥିବା ବେଳେ ଏନ୍ ସୋଖନା ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ବୋଲି ଭାରତୀୟ ଦୂତାବାସ ପକ୍ଷରୁ କୁହାଯାଇଛି। ଆହତମାନଙ୍କୁ ମେଡିକାଲରେ ଚିକିତ୍ସା ପାଇଁ ଛାଡ଼ି ଦିଆଯାଇଛି। ଦୂତାବାସ ଅଧିକାରୀମାନେ ହସ୍ପିଟାଲରେ ଉପସ୍ଥିତ ରହି ଆହତମାନଙ୍କ ଚିକିତ୍ସା ସମ୍ପର୍କରେ ବୁଝିଥିଲେ। ବସ୍ରେ 16 ଜଣ ଭାରତୀୟ ପର୍ଯ୍ୟଟକଙ୍କ ସମେତ ମାଲେସିଆରୁ 2 ଏବଂ ଇଜିପ୍ଟରୁ 3 ଜଣ ଥିଲେ। ମୋଟ 20ରୁ ଏଥିରେ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ଉତ୍ତରପ୍ରଦେଶରେ 144 ଧାରା ଉଲ୍ଲଂଘନ କରିଥିବା ଅଭିଯୋଗରେ 55 ଶିଖ ଶ୍ରଦ୍ଧାଳୁଙ୍କୁ ଗିରଫ କରାଯାଇଛି। ସ୍ଥାନୀୟ ପିଲଭିତ ଜିଲ୍ଲାର କିରତାପୁର ଗୁରୁଦ୍ୱାର ପକ୍ଷରୁ ଏକ ଧାର୍ମିକ ଶୋଭାଯାତ୍ରା କରାଯାଇଥିଲା। ତେବେ ଏଠାରେ ସିଏଏ ହିଂସା ଲାଗି ସୁରକ୍ଷା ଦୃଷ୍ଟିରୁ 144 ଧାରା ଜାରି ହୋଇଥିଲା। ଗୁରୁଦ୍ୱାର କମିଟି ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ଅବମାନନା କରି ଗୁରୁ ଗୋବିନ୍ଦ ସିଂ ପୁତ୍ରଙ୍କ ସ୍ମୃତିରେ ଶହୀଦ ଦିବସ ପାଳନ ଅବସରରେ ଏହି ଶୋଭାଯାତ୍ରା ବାହାରିଥିଲା। ଏନେଇ କୌଣସି ଅନୁମତି ମଧ୍ୟ ନିଆଯାଇନଥିବା ପୋଲିସ ବିଭାଗ ପକ୍ଷରୁ କୁହାଯାଇଛି। ଗିରଫ ହୋଇଥିବା ଶ୍ରଦ୍ଧାଳୁଙ୍କ ମଧ୍ୟରେ 5 ଜଣ ଅଭିଯୁକ୍ତ ଥିବାବେଳେ 50 ଜଣଙ୍କୁ ଚିହ୍ନଟ କରାଯାଇନଥିବା କୁହାଯାଇଛି। ନାଗରିକତ୍ୱ ସଂଶୋଧନ ଆଇନ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ସୋମବାର ଦେଶବ୍ୟାପୀ ଏକ ଟ୍ୱିଟର ଅଭିଯାନ ଆରମ୍ଭ ହୋଇଛି। ଏଥିରେ ମୋଦି କହିଛନ୍ତି ଯେ ସିଏଏ ଦ୍ୱାରା କୌଣସି ଭାରତୀୟଙ୍କ ନାଗରିକତ୍ୱରେ ବାଧା ସୃଷ୍ଟି ହେବ ନାହିଁ। ଏହି ଆଇନ ଦ୍ୱାରା ପାକିସ୍ତାନ, ବାଂଲାଦେଶ ଏବଂ ଆଫଗାନିସ୍ତାନରୁ 2015 ପୂର୍ବରୁ ଆସିଥିବା ଅଣ ମୁସଲିମମାନଙ୍କୁ ଭାରତୀୟ ନାଗରିକତା ପ୍ରଦାନ କରାଯିବ। ଏଥିରେ ସେ ଧାର୍ମିକ ନେତା ସଦ୍ଗୁରୁଙ୍କର ଏକ ଭିଡିଓ ମଧ୍ୟ ସେୟାର କରିଛନ୍ତି। ସଦ୍ଗୁରୁ ଲୋକଙ୍କ ମଧ୍ୟରେ ସିଏଏ ନେଇଥିବା ଭ୍ରମ ସମ୍ପର୍କରେ ଅବଗତ କରାଉଛନ୍ତି।